ରାସ୍ତାରେ ଡ୍ରାଇଭର ଅଟକିଛି ଶହ ଶହ ମାଲଗାଡ଼ି, ହଇରାଣ ହେଉଛନ୍ତି ଯାତ୍ରୀ। 10 ଦଫା ଦାବିରେ ଷ୍ଟିୟରିଂ ଛାଡ଼ି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ରାଜ୍ୟର ବିଭିନ୍ନ ସ୍ଥାନରେ ହଜାର ହଜାର ଡ୍ରାଇଭର ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଜାତୀୟ ରାଜପଥ ସହିତ ରାଜ୍ୟର ସମସ୍ତ ବ୍ଲକ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ଡ୍ରାଇଭର ଏକତା ମଞ୍ଚ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛନ୍ତି। ଶହ ଶହ ଡ୍ରାଇଭର ରାସ୍ତାକୁ ଓହ୍ଲାଇ ପିକେଟିଂ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଡ୍ରାଇଭରମାନେ ହଳଦିଆ ନମ୍ବର ଥିବା ସବୁ ମାଲବାହୀ ଗାଡ଼ିକୁ ଅଟକାଉଛନ୍ତି, ଫଳରେ ମାଲ ପରିବହନ ବାଧାପ୍ରାପ୍ତ ହୋଇଛି। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଶହ ଶହ ଗାଡ଼ି ଅଟକିଥିବାରୁ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ସତ୍ତ୍ୱେ ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କୁ ଫୁଲ ଚକୋଲେଟ୍ ଦେଇ ମୁଣ୍ଡିଆ ମାରିବା ସହିତ ସେମାନଙ୍କୁ ଏଭଳି ଭାବେ ସ୍ୱାଗତ ବା ଏକ ପ୍ରକାର ପ୍ରତିବାଦର ଅଭିନବ ଉପାୟ ଆପଣେଇଥିଲେ ଡ୍ରାଇଭର, ତାହା ଆଜି ଦେଖିବାକୁ ମିଳିଥିଲା।
ସଂଗଠନ ସବୁ ଡ୍ରାଇଭର ସଂଗଠନ ଅଛନ୍ତି, ନାହାନ୍ତି ବୋଲି କହିଲେ ଆଜି ଶହ ଶହ ଡ୍ରାଇଭର ଆପଣ ଦେଖୁଛନ୍ତି, ପୁଣି ସଂଗଠନ ହେଲେ କେମିତି? ପୁଣି ସଂଗଠନକୁ ସେ ଛାଡ଼ିକି ରହିନାହାନ୍ତି, ସଂଗଠନ ସାଙ୍ଗରେ ଅଛନ୍ତି, କିନ୍ତୁ ପରିସ୍ଥିତି ବାଧ୍ୟ କରିଛି ତାକୁ ସେମାନଙ୍କୁ ଆମକୁ ବି କିଛି କିଛି ଲୋକ ଜଣେଇକିରି ବି ଯାଇଛନ୍ତି, ଆମେ ଏଇ ରକମ ପଦକ୍ଷେପ ଆମ ଉପରେ ନେଉଛନ୍ତି, ଆମେ ଯାଉଛୁ।
ବର୍ତ୍ତମାନ ପାଇଁ ସରକାର ତ ଚାହିଁଛନ୍ତି ଆମର ଦାବି ପୂରଣ ପାଇଁ। ଆଜିକାଲି ଏମିତି ସରକାର ଏମିତି ବହୁତ ଥର ଆମକୁ ଅନ୍ୟାୟ କଲେଣି, ତା ପ୍ରତିବାଦ ଆମେ ଷ୍ଟେରିଂ ସହ ଆନ୍ଦୋଳନ କରୁଛୁ, କିନ୍ତୁ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଆନ୍ଦୋଳନ କରିଛୁ। ତ ବର୍ତ୍ତମାନ ପବ୍ଲିକ କାହାକୁ ହଇରାଣ ଆମେ କରିବୁନି, କୌଣସି ଗାଡ଼ିକି ଅଟକଉନୁ। ଯେଉଁ ଟ୍ୟାକ୍ସି ଗାଡ଼ି ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ି ଅଟକଉଛୁ, ତାଙ୍କୁ ଗାଡ଼ି ରୋକିକି ତାଙ୍କୁ ବୁଝେଇକି ଛାଡ଼ି ଦେଉଛୁ। ଭୁବନେଶ୍ୱର ଗୋଟେ ହେଇଛି ଆମର ଉତ୍ତରା ପଟେ ବନ୍ଦ କରାହେଇଛି, ଗୋଟେ ହେଉଛି ରସୁଲଗଡ଼ ନଖରାଟି ବନ୍ଦ କରାହେଇଛି, ଗୋଟେ ଏଠି ବନ୍ଦ କରା, କିନ୍ତୁ ଶାନ୍ତିପୂର୍ଣ୍ଣ ସହିତ ସବୁ ଗାଡ଼ିକି ଛଡ଼ାଯାଉଛି।
बिस्कुट और पानी दिए ना ड्राइवर भाई ने।
हाँ
मान सम्मान मिलना चाहिए ड्राइवर।
हाँ
महाराष्ट्र से कलकत्ता जाता था, खाली कर लोड करके आया है।
हाँ हाँ। अभी कितना टाइम हो गया आप यहाँ रुकी हैं?
सुबह से 9 बजे शुरू गए।
अच्छा, ये स्ट्राइक लोग आप सपोर्ट करते हैं कि नहीं कैसे?
हाँ, सपोर्ट करते हैं।